ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଶନିବାରଗଂଜାମଜିଲ୍ଲାରେବନ୍ଦରହିବଔଷଧଦୋକାନ। ଏହାକୁ ନେଇ ଦେଖାଦେଇଛି ବିଦ୍ରୋହ। ବ୍ରହ୍ମପୁର ଏମ୍କେସିଜି କଲେଜ ପରିସରରେ ଥିବା ତିନୋଟି ଔଷଧ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନେଇ ବିଦ୍ରୋହ ଦେଖାଦେଇଛି। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ସମସ୍ତ ଔଷଧ ଦୋକାନ 24 ଘଣ୍ଟା ଧରି ବନ୍ଦ ରହିବ ବୋଲି ଗଞ୍ଜାମ ଓ ଫୁଲବାଣୀ ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନ ନିଷ୍ପତ୍ତି ନେଇଛି। ସଂଘର ଅଭିଯୋଗ ଅନୁଯାୟୀ, ବିନା ନୋଟିସରେ କୌଣସି କାରଣ ନ ଦର୍ଶାଇ ଔଷଧ ଦୋକାନଗୁଡ଼ିକ ବନ୍ଦ କରାଯାଇଛି। ସେଥିପାଇଁ ଶନିବାର ସକାଳ 6ଟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିବ। ବୁଧବାର ରାତିରେ ମେଡ଼ିକାଲ କଲେଜ ପରିସରରେ ଥିବା ଔଷଧ ଦୋକାନଗୁଡ଼ିକ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଦୋକାନର କାଗଜପତ୍ରଗୁଡ଼ିକରେ କେତେକ ତ୍ରୁଟି ଦର୍ଶାଯାଇ Om Sai Niketan Drug House, Oral Drug House ଏବଂ ଓମ୍ ସାଇ ଡ୍ରଗ୍ ହାଉସ୍କୁ ସିଲ୍ କରାଯାଇଥିଲା। ଏହା ସହିତ କିଛି ଏକ୍ସପାୟାରୀ ମେଡ଼ିସିନ ମଧ୍ୟ ଜବତ କରାଯାଇଥିଲା। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।